ଅଙ୍ଗନୱାଡିକୁ ଆଡପ୍ଟ କରିବ ବିଭିନ୍ନ ବିଶ୍ୱବିଦ୍ୟାଳୟ। ଗୋଟିଏ ବିଶ୍ୱବିଦ୍ୟାଳୟ ଅତି କମ୍ରେ ୫ରୁ ୬ଟି ଅଙ୍ଗନୱାଡିକୁ କରିବ ମେଣ୍ଟରସିପ୍। ଛାତ୍ରଛାତ୍ରୀଙ୍କୁ ଫିଲ୍ଡୱାର୍କ, ସାମାଜିକ ସେବା, ଥେସିସ୍, ଇଣ୍ଟର୍ନସିପ୍ରେ ଏହା ସହାୟକ ହେବା ନେଇ ଲକ୍ଷ୍ୟ ରଖି ୟୁଜିସି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି। ସମସ୍ତ ରାଜ୍ୟର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କୁଳପତି, ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଗତ କିଛି ଦିନ ତଳେ ସମସ୍ତ ମୁଖ୍ୟ ଶାସନ ସଚିବମାନଙ୍କର ପଞ୍ଚମ ଜାତୀୟ ସମ୍ମିଳନୀ ଏନ୍ସିସିଏସ୍ରେ ପ୍ରାରମ୍ଭିକ ଶିଶୁ ଶିକ୍ଷା ଭିତ୍ତିପ୍ରସ୍ତର ସ୍ଥାପନ ଏକ ପ୍ରମୁଖ ବିଷୟ ଥିଲା। ନୀତି ଆୟୋଗ ଏହି ସମ୍ମିଳନୀର କାର୍ଯ୍ୟ ବିବରଣୀ ପ୍ରକାଶ କରିଛି। ସେଠାରେ ପ୍ରସ୍ତାବ ହୋଇଥିଲା ଯେ ବିଶ୍ୱବିଦ୍ୟାଳୟ ଓ କଲେଜମାନେ ସ୍ଥାୟୀ ମେଣ୍ଟରସିପ୍, ସାମାଜିକ ସେବା ପ୍ରଚେଷ୍ଟା ପାଇଁ ୫ରୁ ୬ଟି ସ୍ଥାନୀୟ ଅଙ୍ଗନୱାଡ଼ି କେନ୍ଦ୍ରକୁ ଆଡପ୍ଟ ନେବେ ଓ ପ୍ରୋତ୍ସାହିତ କରିବାରେ ସହାୟକ ହେବେ। ଏହି କ୍ରମରେ ଶିକ୍ଷା, ସାମାଜିକ କାର୍ଯ୍ୟ, ପୋଷଣ, ସାର୍ବଜନୀନ ସ୍ୱାସ୍ଥ୍ୟ, ଶିଶୁ ବିକାଶ, ମନୋବିଜ୍ଞାନ ଓ ସାମାଜିକ କଲ୍ୟାଣ ଭଳି ବିଭାଗଗୁଡ଼ିକରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଅଧିକାରୀମାନେ ଅଙ୍ଗନୱାଡ଼ି ସହିତ ଗଠିତ ଭାବରେ ସଂଯୋଗ ସୃଷ୍ଟି କରିବେ ଏବଂ ଏହାକୁ ଫିଲ୍ଡୱାର୍କ, ଇଣ୍ଟର୍ନସିପ୍, ଥେସିସ୍ ଏବଂ ସମୁଦାୟ ସେବା କାର୍ଯ୍ୟକ୍ରମରେ ସମ୍ମିଳିତ କରିବେ। ଏହି ପ୍ରଣାଳୀ ଅନୁସାରେ ଆଡପ୍ଟ ନିଆଯାଇଥିବା ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ନିୟମିତ ଭ୍ରମଣ ଓ ନିରୀକ୍ଷଣ ମାଧ୍ୟମରେ ଅବିରତ ଶିକ୍ଷାଗତ ଓ କ୍ଷେତ୍ରସ୍ତରୀୟ ସହଯୋଗ ମିଳିବ। ଏହାର ମୁଖ୍ୟ ଗୁରୁତ୍ୱ ୩ରୁ ୬ ବର୍ଷ ବୟସ୍କ ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ଶିଶୁ ସେବା ଓ ଶିକ୍ଷା ଇସିସିଇକୁ ଶକ୍ତିଶାଳୀ କରିବା ଉପରେ ରହିବ। ଏହା ଛାତ୍ରଛାତ୍ରୀଙ୍କ ଅଭିଜ୍ଞତାମୂଳକ ଶିକ୍ଷା, ପେଶାଗତ ଅନୁଭବକୁ ବୃଦ୍ଧି କରିବ, ସାମାଜିକ ଦାୟିତ୍ୱବୋଧ ଗଢ଼ିବାରେ ସହାୟକ ହେବ। କେନ୍ଦ୍ର ଓ ରାଜ୍ୟ ସରକାର ଅଧୀନସ୍ଥ ସମସ୍ତ ସରକାରୀ, ବେସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ପରାମର୍ଶ ଜାରି କରାଯାଇଛି। ସ୍ୱପ୍ନା ଯୋଡ଼ି ରହିଛନ୍ତି। ସ୍ୱପ୍ନା, ଅଙ୍ଗନୱାଡିକୁ ଆଡପ୍ଟ କରିବ ବିଭିନ୍ନ ବିଶ୍ୱବିଦ୍ୟାଳୟ, ଅତି କମରେ ୫ରୁ ୬ଟି ଅଙ୍ଗନୱାଡିକୁ ଆଡପ୍ଟ କରିବେ ଏବଂ ମୁଖ୍ୟ ହେଉଛି ପିଲାମାନଙ୍କର ଯେଉଁ ଆଡପ୍ସନ୍ ରହିଛି ତା ଦ୍ୱାରା କ'ଣ ହେବ ନା ଶିକ୍ଷାଗତ କଥା କୁହନ୍ତୁ କି ସାମାଜିକ ଯେଉଁ ଦାୟିତ୍ୱବୋଧ କଥା କୁହନ୍ତୁ, ସେଗୁଡ଼ିକ ଛାତ୍ରଛାତ୍ରୀ ଅନୁଭବ କରିପାରିବେ, ଗୋଟେ ଦାୟିତ୍ୱବୋଧତା ଆସିବ।
ନିଶ୍ଚିତ ନୀଳିମା, ଏ ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଜାରି କରିଛି। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ କୁଳପତିମାନଙ୍କୁ ଏ ଚିଠି ଜାରି କରାଯାଇଛି। ଗତ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁ ସମ୍ମିଳନୀରେ ଏ କଥା ସ୍ଥିରୀକୃତ ହୋଇଥିଲା ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ ଥେସିସ୍ ପେପର ରହିଛି ପିଲାମାନଙ୍କର, ଖାସ କରି ପିଏଚଡି ସ୍କଲାର କଥା କୁହନ୍ତୁ, ପିଜି ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ ସାମାଜିକ ଏବଂ ନୈତିକତା ଯେଉଁ ବୃଦ୍ଧି କରିବା ପାଇଁ, ସାମାଜିକ ଦାୟିତ୍ୱବୋଧକୁ ବୃଦ୍ଧି କରିବା ପାଇଁ ଏଭଳି ଏକ ଲକ୍ଷ୍ୟ ରଖାଯାଇଛି। ଏହାର ପ୍ରମୁଖ ବିନ୍ଦୁଗୁଡ଼ିକ ରହିବ ଥେସିସ୍ ପେପର ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ପ୍ରାକ୍ଟିକାଲ ପେପର ଗୁଡ଼ିକ ରହିଛି, ଯାହା ସେମାନେ ପୁସ୍ତକ ପାଠ ପଢ଼ୁଛନ୍ତି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ କାମ କରିବେ, ତାକୁ ନେଇକି ଇଏ ଚିଠି ଜାରି କରାଯାଇଛି। ଯାହାଫଳରେ କି ଯେଉଁ ସମ୍ମିଳନୀ କରାଯାଇଥିଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କର, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଉ ଗୋଟିଏ ଷ୍ଟେପ୍ ଆଗକୁ ନେବା ପାଇଁ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଚିଠି ଜାରି କରିଛି। ଅର୍ଥାତ୍ ଗୋଟିଏ ବିଶ୍ୱବିଦ୍ୟାଳୟ ଚାହିଁଲେ ୫ରୁ ୬ଟି ଅଙ୍ଗନବାଡ଼ିକୁ ଆଡପ୍ଟ କରିପାରିବ। ଯେଉଁ ଏର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ରହିଛି ବା ଇସିସିଇ ରହିଛି, ତା ମାଧ୍ୟମରେ ପିଲାମାନଙ୍କ ସହିତ ପିଏଚଡି ସ୍କଲାରମାନେ ସେମାନେ କଥା ହେବେ, ତାଙ୍କର ଚାଲିଚଳନକୁ ଅନୁଭବ କରିବେ, ନିଜର ବିଭିନ୍ନ ବିଷୟ, ମନୋବିଜ୍ଞାନ କଥା କୁହନ୍ତୁ, ପ୍ରାକ୍ଟିକାଲ ୱାର୍କ ପାଇଁ, ପ୍ରାକ୍ଟିକାଲ ପେପର ପାଇଁ, ଥେସିସ୍ ପେପର ପାଇଁ ଯାହା ଯାହା ଆବଶ୍ୟକ ହୁଏ, ଗ୍ରାଉଣ୍ଡ ଜିରୋରେ କେମିତି ପିଲାମାନଙ୍କ ସହିତ ସେମାନେ ମିଶି ପାରିବେ, ସାମାଜିକ ଦାୟିତ୍ୱବୋଧକୁ ଅନୁଭବ କରିପାରିବେ, ତାକୁ ନେଇକି ଏଭଳି ଏକ ପ୍ରୟାସ କରାଯାଇଛି। ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଜାରି କରାଯାଇଛି। ଖାସ କରି ଆପଣ ଦେଖିବେ ଗୋଟିଏ ବିଶ୍ୱବିଦ୍ୟାଳୟ, ଉଦାହରଣ ସ୍ୱରୂପ ଯଦି ଆପଣ ଉତ୍କଳ କୁହନ୍ତୁ, ରମାଦେବୀ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ 14 ବିଶ୍ୱବିଦ୍ୟାଳୟ ରହିଛନ୍ତି, ସେମାନେ ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରହିଛି, ସେଣ୍ଟର ଗୁଡ଼ିକ ରହିଛି, ୫ରୁ ୬ ଅଙ୍ଗନବାଡ଼ି ସେଣ୍ଟରକୁ ସେମାନେ ଆଡପ୍ଟ କରିବେ। ଥେସିସ୍ ପେପର ଲେଖୁଥିବା ପିଏଚଡି ଷ୍ଟୁଡେଣ୍ଟ କଥା କୁହନ୍ତୁ, ପିଜି ଷ୍ଟୁଡେଣ୍ଟ କଥା କୁହନ୍ତୁ, ସେମାନେ ପ୍ରତିଦିନ ହୁଅନ୍ତୁ ବା ସପ୍ତାହରେ କିଛି ଦିନ ହୁଅନ୍ତୁ ଅଙ୍ଗନବାଡ଼ି ସେଣ୍ଟରକୁ ଯିବେ, ପିଲାମାନଙ୍କ ସହିତ ମିଶିବେ, ପିଲାମାନେ କେମିତି ଦାୟିତ୍ୱବୋଧ।
ସ୍ୱପ୍ନା, ତାହେଲେ କୋଉ କୋଉ ଡିପାର୍ଟମେଣ୍ଟ ସହିତ ଏଇଟା ସଂଯୋଗ ରହିବ, ଜଡ଼ିତ ରହିବେ? କୋଉ କୋଉ ଡିପାର୍ଟମେଣ୍ଟର ପିଲାମାନେ, କେବଳ ଏଜୁକେସନ ଡିପାର୍ଟମେଣ୍ଟର ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନା ଅନ୍ୟ ଡିପାର୍ଟମେଣ୍ଟ ପାଇଁ ବି ଇଏ ପ୍ରଯୁଜ୍ୟ? ଆଉ ବିଶ୍ୱବିଦ୍ୟାଳୟ ଓ ଅଙ୍ଗନୱାଡ଼ି ଭିତରେ ସଂଯୋଗ ସୃଷ୍ଟି ହେବ କେମିତି, ସେଥିପାଇଁ କ'ଣ ପ୍ରଣାଳୀ ରଖାଯାଇଛି, ଯେଉଁ ନୋଟିସ୍ ବାହାରିଛି ବା ଯେଉଁ ଆଲୋଚନା କରାଯାଇଛି?
ଦେଖନ୍ତୁ, ଅଙ୍ଗନବାଡ଼ିକୁ ଯଦି ଆପଣ ଦେଖିବେ, ଖାସ କରି 3ରୁ 6 ବର୍ଷ ପିଲାମାନେ ଯାଉଛନ୍ତି, ଯେଉଁମାନେ ECCE ଅନ୍ତର୍ଭୁକ୍ତ ଯାଉଛନ୍ତି। ତେଣୁ ସେଇ ପିଲାମାନଙ୍କ ସହିତ ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ ଯୋଡ଼ି ରଖିବା ପାଇଁ ବା ଛୋଟ ଛୋଟ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ସେମାନେ କରନ୍ତି, ନୂଆ ପାଠ୍ୟକ୍ରମରେ ଅନୁଭବ କରନ୍ତି, ନୂଆ କିଛି ଜାଣିବାର ଅନୁଭବ କରନ୍ତି। ଆପଣ ଜାଣିଛନ୍ତି NEP ମଧ୍ୟ ଲାଗୁ ହୋଇଛି। ତେଣୁ ସେଇ ପ୍ରଣାଳୀକୁ ପ୍ରାକ୍ଟିକାଲି ଯେଉଁମାନେ ଏଜୁକେସନ୍, ଯେମିତି ଆପଣ କହୁଥିଲେ ଏଜୁକେସନ୍ କଥା କୁହନ୍ତୁ ବା ଯେଉଁମାନେ ସାଇକୋଲୋଜି ଡିପାର୍ଟମେଣ୍ଟ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରର ପିଲାମାନେ ଯେଉଁମାନେ ଥେସିସ୍ ପେପର କରୁଛନ୍ତି ବା PhD scholar ରହିଛନ୍ତି ବା ଅନ୍ୟାନ୍ୟ PG student ରହିଛନ୍ତି, ସେମାନେ ଯାଇପାରିବେ ଅଙ୍ଗନବାଡ଼ି ସେଣ୍ଟରକୁ ଏବଂ ଇଏର ତଦାରଖ କରିବେ ବିଶ୍ୱବିଦ୍ୟାଳୟର କୁଳପତି। ସାପ୍ତାହିକ ହଉ କିମ୍ବା ମାସିକ ସ୍ତରରେ ହଉ, ସେମାନେ ଯାଇପାରିବେ। ଫିଲ୍ଡ ୱାର୍କ ସହିତ ଥେସିସ୍ ପେପର, ମେଣ୍ଟରସିପ୍ ମଧ୍ୟ ସେମାନେ ଦେଇପାରିବେ। ଅର୍ଥାତ୍ ଯେଉଁମାନେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ରହିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକି ନିଜର ଅନୁଭୂତି ବିଷୟରେ କହିପାରିବେ, ଛୋଟ ଛୋଟ ପିଲାମାନଙ୍କୁ ମେଣ୍ଟରସିପ୍ ମଧ୍ୟ ଦେଇପାରିବେ, ଯାହାଫଳରେ କି ତାଙ୍କର ଯେଉଁ ଅଭିଜ୍ଞତାମୂଳକ ପାଠ୍ୟକ୍ରମ ରହିଛି ଏବଂ ପେଶାଗତ ସେମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିଏ ଟିଚରସିପ୍ କରିବା ପାଇଁ ଚାହୁଁଛି, ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି, ତାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟକୁ ସେମାନେ ଅନୁଭବ କରିବେ, ଯାହାକି ଜାତୀୟ ଶିକ୍ଷାନୀତିରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ସ୍ତରରେ ସ୍ଥାୟୀ ମେଣ୍ଟରସିପ୍, ଅର୍ଥାତ୍ ପିଲାମାନେ ଆପଣ ଦେଖିବେ PhD student ମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତି ଇଣ୍ଟର୍ନସିପ୍ କରିବା ପାଇଁ ବା ଅନ୍ୟାନ୍ୟ ଜିଲ୍ଲା ବାହାର।
ଓକେ, ନିହାତି ଭାବରେ। ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।